ଯାଜପୁର ଜିଲ୍ଲାର ବିରଜା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଛାତ୍ରୀମାନେ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିବା କିମ୍ବା ଅନଲାଇନ୍ ପରୀକ୍ଷା କରିବାକୁ ଦାବି କରିଛନ୍ତି। ଦାବିପତ୍ର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
କଲେଜରୁ ଆସିଛୁ। ଆମେ ସବୁ ଷ୍ଟୁଡେଣ୍ଟଙ୍କ ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛୁ। ସାର୍, ଆମର ଉତ୍କଳ ୟୁନିଭର୍ସିଟି ଫୋର୍ଥ ସେମିଷ୍ଟର ବନ୍ଦ କରୁଥିବା, ଉତ୍କଳ ୟୁନିଭର୍ସିଟି ଫୋର୍ଥ ସେମିଷ୍ଟର ବନ୍ଦ କରୁଥିଲା ବେଳେ ଆମର ରମାଦେବୀ ୟୁନିଭର୍ସିଟି ଏକ୍ଜାମ କରୁଛି।
ପାଖେ ଆସନ୍ତୁ।
ଆମର କୋର୍ସ କମ୍ପ୍ଲିଟ୍ ହେଇନାହିଁ, ଲାଇବ୍ରେରୀରୁ ବହି ମିଳୁନାହିଁ। ତ ଆମକୁ ଗୋଟିଏ ମାସ ପଢ଼ାଯିବ, ଆଉ ଗୋଟିଏ ମାସ ଆମକୁ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବାକୁ ଦିଆଯାଏ। ତେଣୁ ଆମକୁ ଏକ୍ଜାମ ଦେଇପାରିବୁ। ନହେଲେ ସବୁ ୟୁନିଭର୍ସିଟିରେ ଏକ୍ଜାମ ବନ୍ଦ ହେଉଥିଲା ବେଳେ ରମାଦେବୀ ୟୁନିଭର୍ସିଟି ଏକ୍ଜାମ କରୁଛି କ'ଣ ପାଇଁ?
ଏଇଟା କ'ଣ ଏଟା ବିରଜା ରମାଦେବୀ ଅଣ୍ଡର ଆସୁଛି?
ଆଜ୍ଞା ସାର୍, ରମାଦେବୀ university.
କୌଣସି they are Guided by the university under ଅଛି, ସେ ୟୁନିଭର୍ସିଟି ଯାହା କରୁଛି କରୁଛି। ୟୁନିଭର୍ସିଟି ଅଥରିଟି ତମେ ଲେଖିକି ଦିଅ, ଆମେ will inform them.
Corona ପାଇଁ ପାଠପଢ଼ା ବ୍ୟାହତ ହୋଇଛି, କୋର୍ସ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇନି ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ କୋର୍ସ ସରିନଥିବା ବେଳେ କିପରି ସେମିଷ୍ଟାର ପରୀକ୍ଷା ଦେବେ ସେ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।